ଇତିଶ୍ରୀ, ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଆଉ ଟ୍ରକ୍ ମୁହାଁମୁହିଁ, ଜୀବନ ହାରିଲେ ବାଇକ୍ ଚାଳକ, ଅନ୍ୟ ଜଣେ ଗୁରୁତର। ବିଷ ପିଆଇ ସ୍ତ୍ରୀକୁ ମାରିଦେଲା ସ୍ୱାମୀ, ବାପା ନ୍ୟାୟ ପାଇଁ ଥାନାରେ ଗୁହାରି କଲେ। ମାଲକାନଗିରି ସୀମାନ୍ତ ଭଣ୍ଡାରୀ କୋତାଗୁଡ଼େମରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ଟପ୍ କମାଣ୍ଡର ନିହତ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ଖୋଲୁଛି। ଭିତରକନିକା ଅଗଷ୍ଟ 5ରୁ ଖୋଲିବ। ପ୍ରଧାନମନ୍ତ୍ରୀ ଆଜି ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇଆରୟୁପିଆଇର ଶୁଭାରମ୍ଭ କରିବେ। ଆଜି ଭାରତ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ପୁଣି ଏକ ବଡ଼ ପଦକ୍ଷେପ ଉଠାଇବାକୁ ଯାଉଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, ଭୁବନେଶ୍ୱର ସମେତ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଗର୍ଭବତୀ ମାଙ୍କୁ ସହାୟ ହୋଇଛି ମାତୃଜ୍ୟୋତି। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁହାର ହ୍ରାସ କରିବା କ୍ଷେତ୍ରରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ବିଶେଷ ଭୂମିକା ନେବାକୁ ଯାଉଛି। ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ହୋଇପାରେ ନିଷ୍ପତ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଫୁଲୁଛି ସୁବର୍ଣ୍ଣରେଖା। ଆଜି ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଟପିଛି। ବାପା ରୋଷେଇଆ, ପୁଅ ପାଇଲେ ଆଇଏଏସ୍ ଚାକିରି। ଗରିବ ହୋଇଥିଲେ ବି ଉଚ୍ଚଶିକ୍ଷାରେ କୌଣସି ବାଧା ସୃଷ୍ଟି ହୋଇନଥିଲା। ବର୍ତ୍ତମାନ ଯିବା ଆଜିର ଖେଳ ଖବରକୁ। ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ଅଷ୍ଟ୍ରେଲିଆକୁ ମାତ୍ ଦେଇ ପ୍ରଥମ ଥର ପାଇଁ ସେମିରେ ଟିମ୍। ଟୋକିଓରେ ପୁଣି ନିରାଶ କଲେ ଦୂତି। 200 ମିଟର ରେସ୍ରେ ସପ୍ତମ ସ୍ଥାନ ହାସଲ କଲେ। ଅଲିମ୍ପିକ୍ସରେ ଅଭାବନୀୟ ଘଟଣା। ରିଙ୍ଗରେ ଅନଶନରେ ବସି ରହିଲେ ଫ୍ରାନ୍ସ ବକ୍ସର ମୌରାଦ ଆଲିଫ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାତେଇଲେ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଟୋକିଓ ଟକ୍କର, ଡିସ୍କସ୍ ଥ୍ରୋ ଆଜି ଫାଇନାଲ ମଇଦାନକୁ ଓହ୍ଲାଇବେ କମଲପ୍ରୀତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।